ଆଉ ବିଗତ ଥର ମଧ୍ୟ ହେଇଥିଲା। ବିଗତ ଥର ଆମେ ଉପସ୍ଥିତ ଥିଲୁ। ବିଗତ ଥର ମଧ୍ୟ ଯେଉଁ ଭକ୍ତିର ଯେଉଁ ପୁଣ୍ୟ, ସମସ୍ତଙ୍କର ଯେଉଁ ଏକ ପ୍ରକାର ଧର୍ମର ଆଲୋଚନା ହୁଏ ଏଠି, ଏକ ପ୍ରକାର ଅସ୍ପିସିୟସ୍ ସରାଉଣ୍ଡିଂ ସୃଷ୍ଟି ହୁଏ ଏଠି। ତା ଯୋଗୁଁ ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଅବଚେତନା ସୃଷ୍ଟି ହୁଏ, ଯେଉଁଟାକି ଲୋକମାନଙ୍କୁ ଧର୍ମ ଆଡ଼କୁ ଅଗ୍ରସର ହେବା ପାଇଁ ସାହାଯ୍ୟ କରିଥାଏ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ଘରେ ଥରେ ଥରେ ଏମିତି ଗୀତା ମହାଯଜ୍ଞ କଲେ ଗୋଟେ ପ୍ରକାର ସମସ୍ତଙ୍କ ଭିତରେ ଧର୍ମର ଆଲୋଚନା ହେବ, ସନାତନ ଧର୍ମର ପ୍ରସାର ହେବ। ଯେତେ ଅଧିକ ସନାତନ ଧର୍ମର ପ୍ରସାର ହେବ, ହିନ୍ଦୁତ୍ୱ, ଆମର ଭାରତରେ ହିନ୍ଦୁମାନଙ୍କ ସଂଖ୍ୟା କମିବ ଦିନରେ ଲାଗିଲାଣି, ମୁସଲମାନମାନଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଗୀତାରେ ଭଗବାନ କହିଛନ୍ତି, ହିନ୍ଦୁ ଆଉ ମୁସଲମାନ, ଖ୍ରୀଷ୍ଟିଆନ କିଛି ଅଲଗା ନୁହଁ, ସମସ୍ତେ ଗୋଟେ ଜାତି। ତାପରେ ମାନେ ହିନ୍ଦୁମାନଙ୍କର ସଂଖ୍ୟା କମି କମି ଲାଗି ଯିବା ଯୋଗୁଁ ମାନେ ଆଉ ହିନ୍ଦୁତ୍ୱର ଅବସ୍ଥା ମାନେ ଦିନକୁ ଦିନ ଶୋଚନୀୟ ହେଲାଣି। ହେଲେ ସନାତନ ଧର୍ମ ପ୍ରସାର କରିବା ପାଇଁ ବିବେକାନନ୍ଦଙ୍କ ଭଳି ତ ଆଉ କିଏ ମାନେ ଯୁଗାନ୍ତକାରୀ ପୁରୁଷ ତ ଆସିପାରିବେନି ନା।
ଆସିପାରିବେ, ଆସିପାରିବେ। କାଇଁ ତମେ ବିବେକାନନ୍ଦ ଆସିପାରିବେ କାହିଁ?
ସେଥିପାଇଁ ଆମକୁ ସାଧାରଣ ମନୁଷ୍ୟ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ଆଗକୁ ବଢ଼ି ବଢ଼ି ଯିବା। ଆମ କର୍ମକ୍ଷେତ୍ରରେ ଆମେ ବଢ଼ିଲେ ଦେଖିବା ଭଗବାନଙ୍କ କୃପାରୁ ସନାତନ ଧର୍ମ ବଢ଼ିବ।
ନିଶ୍ଚୟ।
ଆଉ ଏତିକି କହିବା, ଆଉ କିଛି
ଗୀତା ଗାଇବୁ, ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଗୀତା ଗାଇବୁ, ଚିତା ନାଇବୁ, ଗୀତା ଗାଇବୁ, ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ। ତା ସାଥେ ଭାବ ଯେବେ ଯୋଡ଼ିବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଗୀତା ଗାଇବୁ, ଚିତା ନାଇବୁ, ଗୀତା ଗାଇବୁ, ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ।
ଏଇ ଗୀତା ମହାଭାରତର
ନାଇଁ, ମୁଁ
ବିଶ୍ୱ ପର୍ବରୁ ଆସିଛି। ସମସ୍ତ 700 ଶ୍ଲୋକ, କିଏ କହୁଛି 745 ଶ୍ଲୋକ। ମାତ୍ର ଯାହା ହେଲେ ମଧ୍ୟ ଗୀତା ଏକ ଅମୂଲ୍ୟ ଅମୂଲ୍ୟ ଗ୍ରନ୍ଥ। ହିନ୍ଦୁମାନଙ୍କର ଆମର ଏଇଟା ଗୋଟେ ପ୍ରଧାନ ଶାସ୍ତ୍ର। ଆଉ ଯାହା ଆପଣ ଖୋଜିବେ ଗୀତାରେ ତାହା ଅଛି। ଯିଏ ଯେଉଁ ପ୍ରକାର, ସେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋତେ ଯିଏ ଯେଉଁ ପ୍ରକାରେ ମୋତେ ଭଜେ, ମୁଁ ତାକୁ ସେଇ ରୂପରେ ତାକୁ ମୁଁ ସାହାଯ୍ୟ କରେ। ଲୋକମାନେ ଏଣୁ କାଲି ମୋତେ ସାର୍ କହିଲେ, କିଏ କହିବେ ବିପଦ ଗୀତା ଉପରେ। ମୁଁ ବୋଲି ଗୀତା ଉପରେ କିଛି ମୁଁ ଖାଲି ରାତିରେ ବସିକି ଟିକେ ଲେଖିଲି, ସେଇଟା ଖାଲି ପଢ଼ିଦେବି, କହିବିନି ଆଉ, ଅଳ୍ପ ପଢ଼ିଦେବି। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତା ଅମୃତମ ମହତ୍। ଏଇଟା ଏଇ ଶ୍ଲୋକର ଅର୍ଥ ହେଲା କ'ଣ ନା, ସବୁ ଉପନିଷଦ ଗୁଡ଼ାକ ଯଦି ଗାଈ ହେଲେ ତାକୁ ଗାଈକି ଯେମିତି ବାଛୁରୀ ଲାଗିଲେ ସିଏ କ୍ଷୀର ଦିଏ, ତା ଗଉଡ଼ କ୍ଷୀର ଦୁହେଁ, ସେ କ୍ଷୀର ଆମେ ସମସ୍ତେ ଉପଭୋଗ କରନ୍ତି।
ଗାଈର ପାଠ ଆରମ୍ଭ ହେଲା।
ସେହିପରି ଗଉଡ଼ ହେଲେ କୃଷ୍ଣ ଆଉ ବାଛୁରୀ ହେଲେ ଅର୍ଜୁନ। ସେ କ୍ଷୀର ଯେଉଁ ଦୁହିଁଲେ ଆମକୁ ସମସ୍ତେ ତାର ଫଳ ଆମେ ସବୁ ପାଇଲେ। ତେଣୁ କୁହାଯାଇଛି କ'ଣ, ସର୍ବୋପ ଉପନିଷଦ ଗାବୋ, ତାର କି ଦୁହାଁଳି ହେଲେ ଗୋପାଳ, ଗୋପାଳ ନନ୍ଦନ କୃଷ୍ଣ, ପାର୍ଥ ହେଲେ ବତ୍ସ ବୋଲେ ଗାଈ ପିଲା, ଆଉ ସୁଧୀଭୁକ୍ତ ଆମେ ଯେତେ ସବୁ ଆମେ ସବୁ ଉପଭୋଗ କଲେ ସେ କ୍ଷୀର ଉପଭୋଗ କରୁ। ସମସ୍ତ ବେଦ ଉପନିଷଦ ମାନଙ୍କ ସାରମର୍ମକୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ଅର୍ଜୁନଙ୍କୁ ଶୁଣାଇଛନ୍ତି। ପ୍ରଥମ 6 ଅଧ୍ୟାୟ ନିଷ୍କାମ କର୍ମଯୋଗ, ଦ୍ୱିତୀୟ 6 ଅଧ୍ୟାୟ ଭକ୍ତି ଯୋଗ ଓ ଶେଷ 6 ଅଧ୍ୟାୟ ଜ୍ଞାନ ଯୋଗ। କିଏ କହୁଛି ଗୀତାଟା 700 ଶ୍ଲୋକ, କିଏ କହୁଛି 745 ଏ ଶ୍ଲୋକ ଆପଣମାନେ ଟିକେ ମିଶେଇବେ।
700 ଶ୍ଲୋକ, 700 ଶ୍ଲୋକ।
745 କହୁଛନ୍ତି ଅଧିକାଂଶ ଲୋକ, ଆପଣ ମିଶେଇବେ।
ଆପଣଙ୍କର ପଢି ପଢି ଯାଆନ୍ତୁ, ଜଣେ ଜଣେ ପଢି ପଢି ଯାଆନ୍ତୁ, କିଏ କୋଉଟା
ନାଇଁ ନାଇଁ, ଶୁଣନ୍ତୁ, ଶ୍ରୀକୃଷ୍ଣ କହିଛନ୍ତି ସବୁ 620 ଶ୍ଲୋକ, ଅର୍ଜୁନ କହିଛନ୍ତି 57 ଶ୍ଲୋକ, ସଞ୍ଜୟ କହିଛନ୍ତି 67 ଶ୍ଲୋକ, ଆଉ କ'ଣ ପ୍ରଥମ ଶ୍ଲୋକଟା ଧୃତରାଷ୍ଟ୍ର କହିଛନ୍ତି। ଗୀତାର ସମସ୍ତ ଅଧ୍ୟାୟକୁ ଯୋଗ ନାମରେ ନାମିତ କରାହେଇଛି, କାରଣ ଯୋଗ ଶବ୍ଦର ଅର୍ଥ ମିଶିବା। ପରମାତ୍ମାଙ୍କ ସହିତ ଆତ୍ମାର ମିଳନ ହିଁ ଯୋଗ। ଏହା ଗୀତାର ପଠନ ଓ ମନନ ଉଦ୍ଦେଶ୍ୟରେ ତ କରାଯାଇଛି। ତେଣୁ ଆମେ ଯଦି ଗୀତା ଅଧ୍ୟୟନ କରିବା, ତାକୁ ଯୋଗ ବୋଲେ ଆତ୍ମାକୁ ପରମାତ୍ମା ସହିତ ମିଳନ ହିଁ ଯୋଗ। ତା ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ। ଏହି ଯୋଗରୁ
ଏଇଟା ଆତ୍ମା ପରମାତ୍ମା ଚିନ୍ତା, ଏ ଭିତରକୁ ଆମେ ଯାଇପାରିବା ନାହିଁ। ଯେଉଁ ସମୟ ଆସିବ, ଯେଉଁ ସିଦ୍ଧି ଆସିବ, ସେ ସବୁ ଆମେ ବର୍ତ୍ତମାନ ଆମ ପିଲାମାନେ, ଆମ ଗୃହିଣୀମାନେ, ଆମ ଘର ସଂସାର କହିଲା ଏସବୁ ଗୀତା ଗୋଟେ ଏମିତି ଗୋଟେ ବ୍ୟବସ୍ଥା। ତେଣୁକରି ଆମେ ଗୀତାଟାକୁ କାହିଁକି ବ୍ୟବହାର କରୁଛୁ? ଗୀତା ଦ୍ୱାରା ଅନେକ, ଗୀତା ଗୋଟେ ଚିକିତ୍ସା ବିଜ୍ଞାନ, ଏମିତି ଭାବିବାକୁ ପଡ଼ିବ। ପ୍ରତି ଚିକିତ୍ସା କ୍ଷେତ୍ରରେ ଏଇଟା ରହିଛି। ଆପଣମାନେ ସମସ୍ତେ ଆମେ କେମିତି ଯୋଗ ସାଧନା କରିବା ଚିକିତ୍ସା, କେମିତି ଅହଂଭାବ ଦୂର କରିବା ଚିକିତ୍ସା, କେମିତି ରାଗ ଭାବ ଦୂର କରିବା ଚିକିତ୍ସା, କି ଯେକୌଣସି ଭାବନାଟାକୁ ଆମକୁ କେମିତି ଦୂର କରିବାର ଏଇଠି ସବୁ ପ୍ରଣାଳୀ ସବୁ ରହିଛି, ଆମେ ଗ୍ରହଣ କରିବା କଥା। କିନ୍ତୁ ଆମ ଆଜି ପିଲାମାନେ ଅଛନ୍ତି, ଯେହେତୁ ସେମାନେ ମା' ମାନେ ଅଛନ୍ତି, ସେମାନେ ରୋଷେଇ ଘର ପାଇଁ ମଧ୍ୟ ଗୀତା ଜ୍ଞାନର ଆବଶ୍ୟକତା ରହିଛି। ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଗୀତା ଜ୍ଞାନର ଆବଶ୍ୟକତା ରହିଛି। ଗୁରୁମାନେ ବଜେଇବା ଶିଖିବା ପାଇଁ ମଧ୍ୟ ଗୀତା ଜ୍ଞାନର ଆବଶ୍ୟକତା ହେଇଛି। ଭକ୍ତି ଯିଏ ଆତ୍ମା ପରମାତ୍ମାର ମିଳନ ପାଇଁ ମଧ୍ୟ ଗୀତା ଜ୍ଞାନର ଆବଶ୍ୟକତା ଅଛି। ଏ କଥାଟା ଜାଣିବା ପାଇଁ ହିଁ ଗୀତା ଜ୍ଞାନ ଆମେ ପାଠ କରୁଛେ। ଆମେ ଏତେ ଅଧ୍ୟାୟକୁ ଯାଇପାରିବା ନାହିଁ, ଯିବା ପାଇଁ ସାଧନା ଦରକାର ଏବଂ ଜାଣିବା ଦରକାର। ତେଣୁ ଗୀତାର ଗୋଟେ ତିନୋଟି ମୌଳିକ ଅର୍ଥ ରହିଛି। ଜ୍ଞାନ ଯୋଗ, 18 ଅଧ୍ୟାୟ ଭିତରୁ ଜ୍ଞାନ ଯୋଗ, କର୍ମଯୋଗ ଏବଂ ଧ୍ୟାନ ବା ଭକ୍ତି ଯୋଗ, ଏ ତିନୋଟି ଅଧ୍ୟାୟ ହେଉଛି ତାର ସାରାଂଶ ବୋଲି ଆମେ ଭାବି ନେବାକୁ ପଡ଼ିବ। କେମିତି ଭାବିବାକୁ ପଡ଼ିବ? ଜ୍ଞାନ ମାନେ ଜାଣିବା, ଭଗବାନଙ୍କ ପାଇଁ ଜାଣିବାଟା ହେଲା ଜ୍ଞାନ ଯୋଗ। ଏ ଯୋଉଟା ଆଜ୍ଞା ଏତେ ସୁନ୍ଦର ଭାବେ ବର୍ଣ୍ଣନା କଲେ। ଏବଂ ରୋଷେଇଶାଳରେ ମା' ମାନେ ରୋଷେଇ କେମିତି କରିବାଟା ମଧ୍ୟ ଜାଣିବାଟା ମଧ୍ୟ ଜ୍ଞାନ ଯୋଗ। ପିଲାମାନେ କେମିତି ସ୍କୁଲରେ ପାଠ ପଢ଼ିବେ ଏବଂ ଭଲ କେମିତି ପଢ଼ି ପଢ଼ିବେ, ସେଇଟା ମଧ୍ୟ ଜ୍ଞାନ ଯୋଗ। ସବୁ ଜ୍ଞାନ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟ କେମିତି କରିବାଟା ମଧ୍ୟ ତା ସମ୍ବନ୍ଧରେ ଜାଣିବାଟା ମଧ୍ୟ ଜ୍ଞାନ ଯୋଗ। ଆଉ ଜଣେ ସାଧୁ ସନ୍ଥ ଭକ୍ତି ଭାବରେ ଭଗବାନଙ୍କୁ କେମିତି ଜାଣିବାଟା ମଧ୍ୟ ଜ୍ଞାନ। ବୁଝିପାରିଲେ ତ?
ଆଜ୍ଞା।
ତେଣୁକରି ଗୀତା ଗୋଟେ ଜ୍ଞାନ ଯୋଗ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମେ ଭାବୁଛେ ଗୋଟେ ନିର୍ଦ୍ଦିଷ୍ଟ ବଳୟ ଭିତରକୁ ଯାଇନାହିଁ। ପିଲାମାନଙ୍କ ପାଇଁ ମୁଖ୍ୟ ଏଇଟା ହିଁ ଦାୟୀ, ମା' ମାନଙ୍କ ପାଇଁ ମୁଖ୍ୟ ହିଁ ଦାୟୀ। ରୋଷେଇ ଘର ଜ୍ଞାନ, ଆମେ କିଛି ରୋଷେଇବାସ ଜାଣିନଥିବା ବୋଲେ ଗୋଟେ ଜ୍ଞାନ ଜାଣିଛୁ, ରୋଷେଇ କରିପାରିବାନି। ଜ୍ଞାନ ଯୋଗ ଭଗବାନଙ୍କୁ ଜାଣିବା ପାଇଁ ମଧ୍ୟ ଜ୍ଞାନ ଯୋଗ ଗଲା। ଏକ ଦ୍ୱିତୀୟ କଥା ହେଲା କର୍ମଯୋଗ। କର୍ମଯୋଗ ଆସିଲା ଗୀତା ଜ୍ଞାନରେ, ଆମେ ଆମ ପାଇଁ ଯୋଉଟା ପ୍ରଯୁଜ୍ୟ। କର୍ମଯୋଗ କ'ଣ? ଯେ ଆମେ ଯଦି ଜାଣିଲେ ସିନା, ମନେକର ମା ଭଉଣୀମାନେ ରୋଷେଇ ସମ୍ବନ୍ଧରେ ଜାଣିଛନ୍ତି, ଖାଲି ଜାଣିଲେ କ'ଣ ହେଲା କି? ରୋଷେଇ ଶାଳରେ କର୍ମ କଲେ ଯାଇକି ରୋଷେଇ ରାନ୍ଧଣା ପ୍ରସ୍ତୁତ ହେଇପାରିବ। ଜଣେ ବ୍ୟବସାୟୀ ଭଲ ବ୍ୟବସାୟ କରିବାକୁ ହେଲେ ସେ ଠିକ୍ ସମୟରେ ବ୍ୟବସାୟ କାମ କଲେ ଯାଇକି ବ୍ୟବସାୟ ହେଇପାରିବ।
ଜାଣିଛି।
ଜଣେ ପାଠ ପଢ଼ିବା।
तेरी लीला